32ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ ସେପ୍ଟେମ୍ବର ୫ରୁ ସେପ୍ଟେମ୍ବର ୯ ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର ଅନୁଷ୍ଠିତ ହେବ। ଏ ବର୍ଷ 10 ଜଣଙ୍କୁ ସମ୍ମାନ ପ୍ରଦାନ କରାଯାଉଛି। ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2026 ଚାରିଜଣ ବିଶିଷ୍ଟ ଶିଳ୍ପୀମାନଙ୍କୁ ଦିଆହେଉଛି। ଓଡ଼ିଶୀ ନୃତ୍ୟ ପାଇଁ ଶ୍ରୀମତୀ ଶାରେନ୍ ଲୋଏନ୍, ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ କେଶବ ଚନ୍ଦ୍ର ରାଉତ ଏବଂ ଥିଏଟର ପାଇଁ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ ଏବଂ ସିନେମା ପାଇଁ ଆମ ଓଡ଼ିଶାର ବହୁ ପ୍ରତିଷ୍ଠିତ କଳାକାର ଶ୍ରୀମତୀ ମହାଶ୍ୱେତା ରାୟ ମ୍ୟାଡ଼ାମକୁ ଦିଆଯାଉଛି। ଏତଦ୍ ବ୍ୟତୀତ ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ ପୁରସ୍କାର 2026 ଶ୍ରୀଯୁକ୍ତ ଅଗ୍ନିମିତ୍ର ବେହେରା ଏବଂ ସୁଶ୍ରୀ ନାଜିଆ ଆଲମଙ୍କୁ ଦିଆଯାଉଛି ମ୍ୟୁଜିକ୍ ପାଇଁ। ଏବଂ ଗୁରୁ କେଳୁଚରଣ ମହାପାତ୍ର 2026 ଯୁବା ପ୍ରତିଭା ସମ୍ମାନ ଚାରିଜଣ ଶିଳ୍ପୀଙ୍କୁ ଦିଆଯାଉଛି। ଦୁଇଟି ଓଡ଼ିଶୀ ନୃତ୍ୟ ପାଇଁ ଦିଆଯାଉଛି, ଜଣେ ରାଜ୍ୟ ଭିତରୁ ଏବଂ ଜଣେ ରାଜ୍ୟ ବାହାରୁ। ରାଜ୍ୟ ଭିତରୁ ଦିଆଯାଉଛି ସୁଶ୍ରୀ ଐଶ୍ୱର୍ଯ୍ୟା ସିଂଦେବ, ସୃଜନର ଜଣେ ଷ୍ଟୁଡେଣ୍ଟ, ଏବଂ ସୁଶ୍ରୀ ବୃନ୍ଦା ଚଢ୍ଢା, ଗୁରୁ ଶ୍ରୀମତୀ ରଞ୍ଜନା ଗୋହରଙ୍କ ଷ୍ଟୁଡେଣ୍ଟ। ନିକିତା ବନୱାଲିକର କଥକ ନୃତ୍ୟ ପାଇଁ ପାଉଛନ୍ତି ଏବଂ ଆମ ଓଡ଼ିଶାର ଭୁବନେଶ୍ୱରର ଜଣେ ଯୁବ କଳାକାର ସୌମ୍ୟରଞ୍ଜନ ରାୟ ଓଡ଼ିଶୀ ମର୍ଦ୍ଦଳ ପାଇଁ ସମ୍ମାନ 2026 ପାଉଛନ୍ତି। ଏଇଟା ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶାର ଶିଳ୍ପୀମାନଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ ଯେ ଆଜି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏବଂ ଅଭ୍ୟାସ 180ରୁ ଉର୍ଦ୍ଧ୍ୱ ଦେଶରେ କରାଯାଉଛି। ସେଥିପାଇଁ ଦାୟୀ ହେଉଛନ୍ତି ଆମର ପଥ ପ୍ରଦର୍ଶକ ଗୁରୁମାନେ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ ଏବଂ ତାଙ୍କ ସାଙ୍ଗରେ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଗୁରୁ କେଳୁଚରଣ ମହାପାତ୍ର ଏବଂ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶୀ ନୃତ୍ୟ ପାଇଁ ଏବଂ ଯେଉଁଥିପାଇଁ ଆମେ ଗର୍ବିତ ମନେ କରୁଛୁ ନିଜକୁ, ବହୁ ଦେଶରେ, ଯେମିତି ମୁଁ କହିଲି କି 180ରୁ ଉର୍ଦ୍ଧ୍ୱ ଦେଶରେ ଆଜି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରାଯାଉଛି କେବଳ ଏମାନଙ୍କ ପାଇଁ। ତେଣୁ ସେମାନେ ଆମର ସବୁବେଳେ ନମସ୍ୟ ଏବଂ ତାଙ୍କର ଦେଖେଇଥିବା ପଥରେ ଆମେ ଚାଲୁଛୁ। କେବଳ ମୁଁ ନୁହେଁ, ମୋ ପୂର୍ବରୁ ଯେଉଁ କଳାକାରମାନେ ଥିଲେ, ମୋ ପରେ ଯେଉଁମାନେ ବି ଆସିବେ, ସମସ୍ତେ ସେଇ ଯେଉଁ ପଥ ଦେଖେଇକି ଯାଇଛନ୍ତି ଆମର ଗୁରୁମାନେ ଏବଂ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ ଏବଂ କୁମକୁମ ମହାନ୍ତି, ରାଖାଲ ଚନ୍ଦ୍ର ମହାନ୍ତି, ପଣ୍ଡିତ ଭୁବନେଶ୍ୱର ମିଶ୍ର, ସେଇମାନଙ୍କର ଯେଉଁ ଶିକ୍ଷା ଆମେ ପାଇଛୁ ତାକୁ ପାଥେୟ କରି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ପାଇଁ ଯେତିକି ଆମେ କରିପାରିବୁ ଏବଂ ଆମର ଆଗ ପିଢ଼ି ଯେତେ କରିପାରିବ, ତା ଓଡ଼ିଶା ପାଇଁ ଗର୍ବ ଏବଂ ଓଡ଼ିଶା ପାଇଁ ଗୌରବ।